ନମସ୍କାର। ଆଜି ଆସନ୍ତୁ ସମୁଦ୍ର ମହୁରାଳି ମାଛକୁ ପତୁଆ କରିବା। ସେଥିପାଇଁ ମୁଁ ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ରସୁଣକୁ ନେଇକି ତାକୁ ଭଲ ଭାବରେ ଶିଳରେ ବାଟି ନେଇଛି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଶିଳରେ ଭଲ ଭାବରେ ବାଟି ସାରିଲା ପରେ ଏପଟେ ମୁଁ ଜହ୍ନି, ଆଳୁ ଆଉ ବିଲାତିକୁ କାଟିକି ତାକୁ ଗୋଟେ ସାଇଡ଼ରେ ରଖିନେଇଛି। ମସଲା ବାଟି ସାରିଲା ପରେ ମୁଁ ସେସବୁକୁ ତାକୁ ଗୋଟେ ଜାଗାକୁ ବାହାର କରିନେଉଛି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡରରେ ବାଟିଲା ବେଳେ ଅଳ୍ପ ଟିକେ ପାଣି ଦେଇକିରି ବାଟିବେ। ବେଶୀ ପାଣି ଦେଲେ ପାଣିଆ ହେଇଯିବ ମସଲା ଆଉ ବେଶୀ ସମୟ ଲାଗିବ ସିଝିବା ପାଇଁ। ତାପରେ ଜହ୍ନି, ଆଳୁ, ବିଲାତିକୁ ତାକୁ ଚୁନି ଚୁନି କରିକି ଯେଉଁ କାଟିକି ରଖିଥିଲି, ସେସବୁକୁ ଏବେ ମୁଁ କଢ଼ାରେ ଅଳ୍ପ ତେଲ ଦେଇଦେବି। ତେଲ ଗରମ ହେଲା ପରେ ଗୋଟା ଜିରା କିଛି ଫୁଟେଇ ନେବି। ଜିରା ଫୁଟିଗଲାଣି। ଏବେ ସେଇ ଜହ୍ନି ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇକିରି ଆଉ ଲୁଣ ହଳଦୀ ଦେଇକିରି ତାକୁ ଟିକେ ଭଲ ଭାବରେ ମୁଁ ସନ୍ତୁଳି ନେବି, ଯେପରିକି ଏଇ ଯେଉଁ ଜହ୍ନିରୁ ପାଣି ବାହାରିବ, ସେଇ ପାଣିଟା ମରିଗଲା ପର୍ଯ୍ୟନ୍ତ ତାକୁ ମୁଁ ଏପଟ ସେପଟ କରିକିରି ଭାଜି ନେବି ଟିକେ। ଏବେ ଜହ୍ନି ଆଉ ଆଳୁର ତାର ଯେଉଁ ପାଣିଟା ସେଟା ଏବେ ଶୁଖି ଆସିଲାଣି। ମୁଁ ସେଥିରେ କାଟି ରଖିଥିବା ପିଆଜ ଆଉ ବିଲାତିକୁ ଦେଇଦେଲି। ଏହି ସମୟରେ ପିଆଜ ବିଲାତିକୁ ଦେଲେ ପିଆଜଟି ବେଶୀ କଞ୍ଚା ରହିବନି, ହାଲକା କଞ୍ଚା ରହିବ। ଆଉ ବାଟି ରଖିଥିବା ମସଲାକୁ ମଧ୍ୟ ମୁଁ ଏହି ସମୟରେ ଦେଇଦେବି। ଯେହେତୁ ଏଇଟା କମ୍ ସମୟରେ ମୁଁ ଏହାକୁ ପ୍ରସ୍ତୁତ କରୁଛି, ସେଥିପାଇଁ କେମିତି ଶୀଘ୍ର ହେବ ସେଇଥିପାଇଁ ମୁଁ ସବୁକୁ ଦେଇ ଦେଇକିରି ସେଥିରେ ଭାଜି ରଖିଥିବା ସମୁଦ୍ର ମହୁରାଳି ମାଛକୁ ମଧ୍ୟ ଏଥିରେ ଦେଇଦେଲି। ଦେଇଦେଇ ସାରିଲା ପରେ ଯେଉଁ ମସଲା ବାଟିଥିଲି, ସେଇ ଶିଳ ଧୁଆ ପାଣିକୁ ଏବେ ସେଥିରେ ଦେଇଦେଲି। ଦେଇ ଦେଇକିରି ତାକୁ ଏପଟ ସେପଟ ଟିକେ ଘାଣ୍ଟିକିରି ମୁଁ ତାକୁ ଢାଙ୍କିଦେବି ଆଉ କିଛି ସମୟ ଖାଲି ଫୁଟିବା ପାଇଁ ଛାଡ଼ିଦେବି। ତାକୁ 2-3 ମିନିଟ୍ ପରେ ଦେଖିବେ ତାହା ହେଇଯାଇଥିବ, କାହିଁକିନା ମୁଁ ଯେହେତୁ ଅଳ୍ପ ପାଣି ଦେଇଛି, ମାଛଟି ଏବେ ହେଇ ଆସିଲାଣି। ଦେଖନ୍ତୁ, ଏ ମାଛ ପତୁଆ ଦେଖିକି ପଖାଳ ନହେଲେ ଭାତ ଖାଇବାକୁ ଭାରି ଇଚ୍ଛା ହେଉଛି। ଆପଣ ଏମିତି ଥରେ ବନେଇ ନିଶ୍ଚୟ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।